ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ମୁଁ ଟିକି।
ମୁଁ ବାବୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଗୋଟେ ନୂଆ ବ୍ଲଗରେ। ତ ଆଜି ମୁଁ ଡ୍ୟୁଟି ଛୁଟି ନେଇଛି, ଆଜି ଡ୍ୟୁଟି ଯାଇନାହିଁ, କାରଣ ଆଜି ଆଉ ଥରେ ଟିକେ ଯିବି ସେ I doctor ପାଖକୁ। ତ ଟିକେ ଏଇଠି ବାହାରୁଛି।
ହାଇ ସାଙ୍ଗମାନେ।
ତ ଏବେ ବାହାରୁଛୁ ଆମେ, ଟିକେ ବାହାରିକି ଯିବା ଫଟାଫଟ। ହେଇଗଲୁନୁ। ମୁଢ଼ି, କାକୁଡ଼ି ଆଉ ଟମାଟର କଟା ହେଇଥିଲା। ମୁଢ଼ି ଆଉ ସିମେଇ ଖାଇକି ରେଡ଼ି ହେଇଗଲୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୁରତରେ ଗୋଟେ ଡକ୍ଟରକୁ ଦେଖେଇଥିଲୁ ଆଇ, ଏଇ 2 ହପ୍ତା ହେଇଗଲାନି। ଆଉ ଥରେ ଆଖିଟା ଟିକେ ପ୍ରୋବ୍ଲେମ୍ ଅଛି, ଦେଖେଇବା ପାଇଁ। ସୋ ଫାଇନାଲି ସାଙ୍ଗମାନେ, ଆମେ ବାହାରି ସାରିଲୁନୁ। ବର୍ତ୍ତମାନ ଯିବୁ ସୁରତ। ଆଉ ସୁରତରେ ଟିକେ I hospital ଯିବୁ, ସେଥିପାଇଁ ଦୁଇ ଜଣ ରେଡ଼ି ହେଇଗଲୁନୁ। ଚାଲ ଚାଲ, ଟାଇମ୍ ହେଇଗଲା। ବ୍ଲୁଟୁଥ୍ କୋଉଠି ରଖିଲି?
ହାଇ ସାଙ୍ଗମାନେ, ଆମେ ଯାଉଛୁ, ସେଠି ଗଲେ ଦେଖା ହବ। ରଖୁଛି।
ପହଞ୍ଚିଗଲାନି। ଆଡ଼ାଜନ ପାଟିଆରୁ ବସ୍ ଚେଞ୍ଜ କରିକି ଆସିଲୁ ଆମେ। ଏଠି ପହଞ୍ଚିଗଲୁ ସୁରତ ଷ୍ଟେସନ ପାଖରେ।
ଏବେ ବର୍ତ୍ତମାନ ଡକ୍ଟର ପାଖରେ ଆଉ ଗୋଟେ।
ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ସୁରତରେ। ଏଠି bus stand, Surat bus stand ଏଇଟା।
ବସ୍ ଦେଖ।
ଭାଇ, ପୁରା ଖରା ହଉଛି, ବହୁତ ଜୋର ଖରା ଏଠି, ଖରା ସହି ହଉନି।
ହେଲେ ବି ଆମେ ଆସିଲୁ।
ଗରମ ଲାଗୁଛି।
ଏବେ ଟାଇମ୍ ହେଲାନି 12:30।
ସୋ ସାଙ୍ଗମାନେ, ଆମର ଏବେ ଡକ୍ଟର ଦେଖା ସରିକି ଆମେ ଆସି ପହଞ୍ଚିଲୁ ଗୋଟେ ରେଷ୍ଟୁରାଣ୍ଟରେ। ସେ ରେଷ୍ଟୁରାଣ୍ଟ ଓଡ଼ିଆ ଲୋକର ଥିଲା। ସେ ଲୋକଟି ବ୍ରହ୍ମପୁରରୁ, ଆମ ସାଙ୍ଗରେ ଓଡ଼ିଆରେ କଥା ହେଲେ। ତ ସେ ହୋଟେଲରେ ସବୁ ପ୍ରକାରର ଖାଇବା ମିଳେ, ଗୁଜୁରାଟୀ, ଚାଇନିଜ୍, ଇଣ୍ଡିଆନ୍, ସାଉଦି ସବୁ ଥିଲା। ତ ମୋତେ ମେନୁ ଦେଇଥିଲେ, ତ ମୁଁ ଚୁଜ୍ କଲି ପଞ୍ଜାବୀ ଥାଳି। ତ ଆମେ ପଞ୍ଜାବୀ ଥାଳି ମଗେଇଲୁ।
ଆଗ ଆମକୁ ଦେଇଥିଲେ mushroom soup. Mushroom soup taste କଲା ପରେ ବହୁତ ବଢ଼ିଆ ଲାଗିଥିଲା। ତାପରେ ଆମ ପାଖକୁ ଆସିଗଲା ଆମର ଖାଇବା ପଞ୍ଜାବୀ ଥାଳି। ଏଇଟା ହେଉଛି ପଞ୍ଜାବୀ ଥାଳି। ତା ସାଙ୍ଗରେ ଦେଇଥିଲେ ନାନ୍, ଭାତ, ଡାଲି ଆଉ ପନିର ତରକାରୀ ଆଉ କିଛି ପାମ୍ପଡ଼, ମିଠା, ରସଗୋଲା।
ପାମ୍ପଡ଼, ମିଠା।
ତା ସାଙ୍ଗରେ ଦେଇଥିଲେ ଦହିର ଛାଞ୍ଚ। ଏପଟେ ଯେଉଁ ଆମର ଘୋଳ ଦହିକୁ ଛାଞ୍ଚ କହନ୍ତି। ଆଉ ଖାଇବାକୁ ବହୁତ ମଜା ଲାଗିଥିଲା। ସମସ୍ତେ ଚାମଚରେ ଖାଉଥିଲେ, ମୁଁ ହାତରେ ଖାଇକି ସଫା ଚାଟ କରିଦେଲି ଜଲ୍ଦି। ଭାଇ, ମୁଁ ଏକାଥରେ ସଫା ଚାଟ କରିଦେଇଛି ହାତରେ ଖାଇକି, ସେ ତାର ଚାମଚରେ ଧରି ଧରି ଖାଉଛି।
ଖାଇବା ତ ସବୁ ଟେଷ୍ଟି ଥିଲା, ହେଲେ ସାସ୍ଟା ବହୁତ ପସନ୍ଦ ଲାଗୁଥିଲା, ବହୁତ ଟେଷ୍ଟି ହେଇଥିଲା। କାରଣ ଖରା ଦିନ ପାଇଁ ସାସ୍ଟା ଖାଇଲେ ଦେହକୁ ଶାନ୍ତି ମିଳୁଥିଲା, ପୁରା ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ବି ଯେଉଁମାନେ ହୋଟେଲକୁ ଯାଉଛନ୍ତି, ଏବେ ଦହି ସରବତ ନହେଲେ ସାସ୍ ଖାଆନ୍ତୁ, କାହିଁକି ନା ଖରାଦିନ ପାଇଁ ଦେହରେ ଉପକାରିତା। ପୁଣି ଆମେ ଖାଇ ପିଇ ସାରି ପୁଣି ରିଟର୍ଣ୍ଣ ହେବା, ଘରକୁ ରିଟର୍ଣ୍ଣ ହେବାର ବ୍ୟବସ୍ଥା କଲୁ। ବସ୍ରେ ବସିଲୁ, ଇଏ ଆଉ ମୁଁ ବସିଥିଲୁ। ତ ଆମେ ଫାଷ୍ଟ ସେଇଟା କେଉଁ ଜାଗା? ଆଡ଼ାଜନ ପାଟିଆକୁ ଆମେ ବର୍ତ୍ତମାନ ଯିବୁ ସୁରଟରୁ। ତ ଆଡ଼ାଜନ ପାଟିଆରୁ ଆମେ ପୁଣି ବସ୍ ଚେଞ୍ଜ କରିବୁ, ତାପରେ ଆମେ ଯିବୁ। ତ ବର୍ତ୍ତମାନ ଏବେ ବସ୍ରେ ବସି
ମାନେ ଆମେ ଏବେ ବସ୍ରେ ବସିଥିଲୁ, ଦେଖିଲେ ଆସିକି ଆମେ ବସ୍ ଷ୍ଟାଣ୍ଡରେ ଗୋଟେ ଜାଗାରେ ଓହ୍ଲେଇଲୁ, ଆମାଜନ ପାଟିଆ। ତ ଏଇଠୁ ଆମେ ହାଜିରା ମରା ବସ୍ରେ ଯିବୁ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ବସ୍ ଷ୍ଟାଣ୍ଡ, ଏଇଟା ବସ୍ ଷ୍ଟାଣ୍ଡ। ଏଇଠି ଆମେ ବସ୍ରେ ଯିବା।
ତ ହାଏ ସାଙ୍ଗମାନେ, ଆମେ ଯେଉଁ ଯାଇଥିଲୁ ସୁରତ, ସୁରତକୁ ଆସିକି ପହଞ୍ଚିଗଲୁ ରୁମ୍ରେ। ଥକି ଯାଇଛୁ ବହୁତ ଜାଗା ବୁଲି ବୁଲି ସେଠି ଅଟୋ ଖାଲି ଗାଡ଼ି ଆଉ ବସ୍ରେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you, bye.
Hi, bye bye bye.
ଆଉ ହଁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ।
ଲାଇକ୍ କରିଦେବେ, କମେଣ୍ଟରେ ଜଣେଇବେ।